ମୋ ପିଲାଦିନର କଥା। ମୁଁ ସେ ଘଟଣା କେବେ ବି ଭୁଲି ପାରିବିନି। ଆଜି ବି ସେ ଘଟଣା ମୋ ଆଖି ଆଗରେ ନାଚି ଯାଉଛି। 1989 ମସିହା କଥା। ସେତେବେଳକୁ ମୁଁ ପ୍ରାୟ ଚତୁର୍ଥ ଶ୍ରେଣୀରେ ପଢ଼ୁଥାଏ। ସେହି ସମୟରେ ଆମ ଗାଁକୁ ଇଲେକ୍ଟ୍ରିର କିଛି ସୁବିଧା ନଥାଏ। ସେତେବେଳେ ସବୁ ଲୋକ ଡିବି ଲଣ୍ଠନରେ ଚଳିଯାଆନ୍ତି। ସେଦିନ ଶନିବାର ଥାଏ। ଆମେ ସବୁ ସାଙ୍ଗ ସ୍କୁଲ ଯାଇଥାଉ। ସ୍କୁଲରେ ଦିଲୁ ମୋତେ କହିଲା, ଆରେ ବୁଟୁ, ଆଜି ଅଗିରା ପୁନେଇ, ଆଜି ଆମ ଗାଁ ଦଣ୍ଡାରେ ଅଗିଜଳା ହେବ। ମୁଁ ତାକୁ କହିଲି, ହଉ, ତୁ ସ୍କୁଲ ଛୁଟି ହେଲା ପରେ ଅଭିର ତୋର ଆମ ଘର ପାଖକୁ ଆସିବ। ଆଉ ହଁ, ଘରୁ ଆସିଲା ବେଳେ ସାଙ୍ଗରେ ଝୋଟ ଅଖା ଦୁଇଟା ଆଣିକି ଆସିଥିବୁ। ସିଏ ମୋତେ ଟିକେ ଚକିତ ଦୃଷ୍ଟିରେ ଅନେଇ କହିଲା, ଆରେ ତୋର ଝୋଟ ଅଖା ପୁଣି କ'ଣ ହେବ? ଆରେ ଅଖାରେ ଆମେ ବଲ୍ ତିଆରି କରି ଅଗିଜଳା ହେଲା ବେଳେ ବଲ୍ରେ ନିଆଁ ଲଗାଇ ଖେଳିବା। ଏମିତିରେ ଏମିତିରେ କେତେବେଳେ ସ୍କୁଲ ଛୁଟି ହୋଇଗଲା ଜଣାପଡ଼ିଲାନି। ସ୍କୁଲ ଛୁଟି ପରେ ଆମେ ଦିଲୁର ମୋର ଘରକୁ ଫେରୁଥାଉ। ମୁଁ କହିଲି, ଦିଲୁ, ଆଜି ସନ୍ଧ୍ୟାବେଳକୁ ରେବ ଖୁଡ଼ି ପାଳଗଦାରୁ ପାଳ ନେଇ ଆସି ବିଲେ ବିଲେ ଦଣ୍ଡାକୁ ପଳେଇବା। ଏହା ମନସ୍ଥ କରି ଆମେ ଘରକୁ ଗଲୁ। ମୁଁ ଘରେ ପହଞ୍ଚିଲା ବେଳକୁ ବୋଉର ରୋଷେଇ ସରିଯାଇଥାଏ। ମୁଁ ବ୍ୟାଗଟାକୁ ଖଟ ଉପରେ ରଖିଦେଇ ଗଡ଼ିଆରେ ଟିକେ ବୁଡ଼ି ପଡ଼ି ଖାଇବାକୁ ବସି ପଡ଼ିଲି। ପଖାଳ ଭାତକୁ ଛୁନୁଛୁନିଆ ଶାଗ ସାଙ୍ଗକୁ ଟମାଟୋ ପୋଡ଼ାରେ ଟିକେ ଲୁଣକୁ ଖଣ୍ଡେ ରସୁଣ ଆଉ ଦୁଇଟା କଞ୍ଚା ଲଙ୍କା ପକାଇ ଦେଇ ଭଲକି ଦଳିଦେଲି। ଟିକେ ଜିଭରେ ମାରିଦେଲି। ଆଃ, କି ଟେଷ୍ଟ! ସେଥିରେ ପଖାଳ ଭାତ ଟାଙ୍କେ ଗିଳିଦେଲି। ମୁଁ ଖାଇସାରି ହାତ ଧୋଇବାକୁ ଯାଇଥାଏ, ଠିକ୍ ସେହି ସମୟରେ ଦିଲୁ ଅଭିକି ଧରି ଆମ ଘର ପାଖରେ ପହଞ୍ଚିଗଲା। ଆଉ ଆମେ ତିନିହେଁ ମିଶି ରାତିରେ ନିଆଁ ବଲ୍ ଖେଳିବା ପାଇଁ ଅଖାରେ ବଲ୍ ତିଆରି କଲୁ। ଏମିତି ତିଆରି କରୁ କରୁ କେତେବେଳେ ସନ୍ଧ୍ୟା ହୋଇଗଲା ଜଣାପଡ଼ିଲାନି। ସନ୍ଧ୍ୟା ହେଲାରୁ ଗାଁର ସବୁ ଲୋକ ଯେଝା ଯେଝାର ଛଣ ଆଉ ପାଳକୁ ଧରି ଦଣ୍ଡାକୁ ଚାଲିଛନ୍ତି। ସନ୍ଧ୍ୟା ହୋଇ ଟିକେ ଅନ୍ଧାର ହୋଇଗଲା। ଗାଁର ପ୍ରାୟ ଲୋକ ଦଣ୍ଡାରେ ଗଦା ହୋଇ ପଡ଼ିଲେ। ସବୁ ଲୋକ ଯେଝା ଯେଝାର ପାଳକୁ ଏକାଠି କରି ଗୋଟେ ମନ୍ଦିର ଆକାରରେ ଗଦା କରାଗଲା। ଜହ୍ନର ଆଲୁଅରେ ଦଣ୍ଡାଟି ସୁନା ପରି ଚକମକ କରୁଥାଏ। ସେହି ସମୟରେ ଦିଲୁ ମୋତେ କହିଲା, ବୁଟୁକିରେ, ରେବ ଖୁଡ଼ି ବାରିରୁ ତ ପାଳକୁଟା ଆଣିଲେନି। ମୁଁ କହିଲି, ହଉ ଚାଲ ଆଣିବାକୁ ଯିବା, କିନ୍ତୁ ସାବଧାନ, କେହି ହୋ ହାଲ୍ଲା କରିବନି, ରେବ ଖୁଡ଼ି ଜାଣିଲେ ଅସୁବିଧା। ଆମେ ଚାପାରେ ପାଳ ସବୁ ନେଇ ଆସିବା। ତାପରେ ଆମେ ଅଭି, ମୁଁ ଆଉ ଦିଲୁ ପାଳ ଚୋରି କରିବା ପାଇଁ ରେବ ଖୁଡ଼ି ବାରି ଭିତରେ ପଶିଗଲୁ। ଆମେ ପାଳକୁଟା ମୁଣ୍ଡେଇ ବାହାରିଛୁ, ଠିକ୍ ସେହି ସମୟରେ ଗଛରୁ ଗୋଟେ କ'ଣ ଖଡ଼ ଖଡ଼ ହୋଇ ତଳେ ଦୁଲକିନା ପଡ଼ିଗଲା। ମୁଁ ଛଟକିନା ଚମକି ପଡ଼ିଲି। ତାପରେ ଆମେ ସବୁ କିରକିର ବାଜି ଖୁଡ଼ିର ବାରକୁ ଡେଇଁ ଦୌଡ଼ିଛୁ। ଖୁଡ଼ି ଶବ୍ଦ ଶୁଣି ବାରି କବାଟ ଖୋଲି ଆସିଲା ବେଳକୁ ଆମେ ଆଉ ବାରିରେ ନାହୁଁ। ଆମେ ଦଣ୍ଡାରେ ପହଞ୍ଚିଲା ବେଳକୁ ଅଭି ମୋତେ କହୁଛି, ଇରେ ସିଟି ଗୋଟେ ନଡ଼ିଆ ଗଛ ଥିଲା, ନଡ଼ିଆଟା ପଡ଼ିଥିବ ବୋଧେ ଆଉ। ମୁଁ କହିଲି, ହଉ ଛାଡ଼, ଯାହା ହେଲା ହେଲା, ଏବେ ଚାଲ ଅଗିଜଳା ଆରମ୍ଭ ହେବ। ଆମେ ଅଗି ପାଖରେ ପହଞ୍ଚିଲା ବେଳକୁ ନନା ଆସି କିଛି ମନ୍ତ୍ରପାଠ କରି ପୂଜା କରୁଛନ୍ତି। ନନାଙ୍କର ପୂଜା ସରିଲା। ତାପରେ ଗାଁ ଲୋକ ଗଦା ହୋଇଥିବା ପାଳକୁଟାରେ ନିଆଁ ଲଗାଇଲେ। ନିଆଁ ଯେମିତି ଲାଗିଛି, ପାଳଗଦାଟି ହୁ ହୁ ହୋଇ ଜଳିଲା। ଆଉ ଲୋକେମାନେ ସେଇ ନିଆଁ ଭିତରକୁ ଯେଝା ଯେଝାର ଆଣିଥିବା ନଡ଼ିଆ, ବାଇଗଣ ଅଗିକି ପକାଇଲେ। ଆଉ ଆମେ ସବୁ ପିଲା ମିଶି ତିଆରି କରିଥିବା ବଲ୍ରେ ନିଆଁ ଲଗାଇ ଖେଳିଲୁ। ଏମିତି ଭିତରେ ଅଗିଜଳା ସରିଗଲା। ମୁଁ ଦିଲୁକୁ କହିଲି, ଦିଲୁ, ଆଉ ଗାଁ ଲୋକ ତ ସବୁ ଚାଲିଗଲେଣି, ଆଉ ସେ ଅଗି ଭିତରେ ପଡ଼ିଥିବା ପୋଡ଼ା ନଡ଼ିଆ ଆଉ ବାଇଗଣ ପଡ଼ିଥିବ, ଚାଲ ଖୋଜିବା। ସେତେବେଳକୁ ବହୁତ ରାତି ହୋଇଗଲାଣି। ଦଣ୍ଡାରେ କେବଳ ଆମେ ଦୁଇ ଜଣ। ରାତିଟି ଭାରି ସୁନସାନ ଲାଗୁଥାଏ। ଆମେ ଦୁଇ ଜଣ ଅଗି ପାଉଁଶ ଖେଳେଇ ନଡ଼ିଆ ଖୋଜୁଥାଉ। ଠିକ୍ ସେହି ସମୟରେ ଟିକେ ଦୂରରେ କୁକୁରମାନେ ଭୋ ଭୋ ହୋଇ ଭୁକିଲେ। ତାଙ୍କ ଭୁକା ଶୁଣି ମୁଁ ଛଟକିନା ଚମକି ପଡ଼ିଲି। ମୋତେ ବି ଟିକେ ଡର ଲାଗିଗଲାଣି, କ'ଣ କରିବି? ମୁଁ ଦିଲୁକୁ କହିଲି, ଦିଲୁ, ଚାଲ ପଳେଇବା। ଦିଲୁ ବି କହିଲା, ହଉ ଚାଲ ପଳେଇବା।
ଆମେ ବାଟରେ ଘରକୁ ଫେରୁଥାଉ। ଟିକେ ଆଗରେ ଗୋଟେ କଣ୍ଟେଇ କୋଳି ବୁଦା। ଦିଲୁ ମୋତେ ଆସ୍ତେ ଚୁମୁଟି ଦେଇ ଗୋଟେ ଉଇ ହୁଙ୍କା ପଛପଟକୁ ଟାଣିନେଲା। ମୋ ଦେହ ସେତେବେଳକୁ କଞ୍ଚା ପାଣି ହୋଇଗଲାଣି। ମୁଁ ତାକୁ ଆସ୍ତେ କିନା ପଚାରିଲି, କ'ଣ ହେଲା? ସେ ମୋତେ ଇସାରାରେ କହିଲା ଯେ ସେ କଣ୍ଟେଇ କୋଳି ବୁଦା ପାଖକୁ ଦେଖିଲୁ। ମୁଁ ଆସ୍ତେ ସାଇଡ଼୍ ହୋଇ ସେ କଣ୍ଟେଇ କୋଳି ବୁଦାକୁ ଦେଖୁ ଦେଖୁ, ମୁଁ ଆସ୍ତେ ସାଇଡ଼୍ ହୋଇ ସେ କଣ୍ଟେଇ କୋଳି ବୁଦାକୁ ଦେଖୁଛି ତ ହା କିନା ଆବାଜ ହେଲା। ମୁଁ ଛଟ୍ କିନା ଚମକି ପଡ଼ିଲି। ଦେଖିଲା ବେଳକୁ ଦିଲୁ ମୋତେ କହୁଛି, ମୁଁ ତତେ ଡରେଇ ଦେଲି। ମୁଁ ଦିଲୁ ମୁହଁକୁ ଆଁ କରି ଅନେଇଛି।